ନମସ୍କାର, ଶୁଭ ସନ୍ଧ୍ୟା। ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନଳିନୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ତୃତୀୟ ଦିନରେ ବି ଅମିତ ଶାହଙ୍କ ଗର୍ଜନ, ବିଜେଡି ସରକାରଙ୍କୁ ଓପାଡ଼ି ଫୋପାଡ଼ି ଦିଅ। ହାଲକେଇକି ଉତ୍ତର ଦେଲେ ନବୀନ, ଏତେ ସହଜ ନୁହେଁ। ସେପଟେ ବୟସକୁ ନେଇ ବି ବୟାନବାଜି। ହୋଇଗଲା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ। ଚାଷୀ ପ୍ରସଙ୍ଗରେ ବିଜେଡି ବିଜେପିକୁ ଘେରିଲା କଂଗ୍ରେସ। କେନ୍ଦ୍ର ଉପରେ ଦୋଷ ଲଦି ରାଜଭବନ ଚାଲିଲା ଶାସକ ଦଳ। ଘୁଞ୍ଚି ଘୁଞ୍ଚି ଯାଉଛି ପଦ୍ମ, ଏଯାଏଁ ଜଣା ପଡ଼ିଲାନି କଂଗ୍ରେସରେ କିଏ ହେବେ ସଭାପତି। ଆଜି ପୁଣି ଏଆଇସିସିରେ ପ୍ରସାଦ ହରିଚନ୍ଦନ, ପୁଣି ନାନା କଳ୍ପନା ଜଳ୍ପନା। ପୁଣି ଉଡ଼ିଗଲା ନୀଳଚକ୍ରରୁ ପତିତ ପାବନ ବାନା। ନାହିଁ ଝଡ଼ କିମ୍ବା ପବନ, ଏମିତି କେମିତି ହେଲା ସମସ୍ତେ ଆଶ୍ଚର୍ଯ୍ୟ। ସେବାୟତ ଗବେଷକ କହିଲେ ଏ କୁଆଡ଼େ ଅଶୁଭ ସଂକେତ। ଭିଜିଲାନ୍ସ ଜାଲରେ ଫସିଲେ କେନ୍ଦ୍ରାପଡ଼ା ସଦର ଥାନା ବାବୁ। ଜାମିନ କରାଇଦେବାକୁ କହି ନେଇଥିଲେ 5000 ଟଙ୍କା। ପରେ ଘରେ କ୍ୱାର୍ଟରରେ ଚଢ଼ାଉରୁ ମିଳିଲା ବିପୁଳ କ୍ୟାସ୍। ଡେରା ସଚ୍ଚା ସୌଦା ଆଶ୍ରମରେ ପଶିଲା ଖାନତଲାସୀକାରୀ ଟିମ୍। ଚାରିଆଡୁ କଡ଼ା ସୁରକ୍ଷା। ମିଳିଲା ଦାମୀ କାର, ଟଙ୍କା ଓ ପ୍ଲାଷ୍ଟିକ ମୁଦ୍ରା। ମଣିଷ କବରର ସନ୍ଧାନ ପାଇଁ ବୁଲୁଛି ଡଗ୍ ସ୍କ୍ୱାଡ୍।